ଆମେ ଏକ୍ସରସାଇଜ୍ର 2.15 ତକ, 15 ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଆମେ ସଲ୍ଭ କରିଥିଲେ ଏବଂ ଡିଟେଲ୍ ତା'ର ସଲ୍ଭ ସହିତ ତା'ର ସବୁ ଡିଟେଲ୍ ମିନିଂ ଗୁଡ଼ାକ ମୁଁ ତୁମକୁ କହିଦେଇଥିଲି। ବର୍ତ୍ତମାନ ଦେଖ, ଆମେ କୋଶ୍ଚିନ୍ ନମ୍ବର 2.16, NCERT ବୁକ୍ର କୋଶ୍ଚିନ୍ ନମ୍ବର 2.16, ମାନେ ୟୁନିଟ୍ ଆଣ୍ଡ ମେଜରମେଣ୍ଟର ଇଏ ହେଉଛି 16 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ଅଛି, the unit of length convenient on the atomic scale is known as angstrom. Atomic ସ୍କେଲ୍ରେ ଲେନ୍ଥର ୟୁନିଟ୍ ମେଜରମେଣ୍ଟ କଲେ ଆମେ ଆଙ୍ଗଷ୍ଟ୍ରଙ୍ଗ ପାଇଥାଉ। ମାନେ the unit of length inconvenient on the atomic scale, atomic scale ବହୁତ ଛୋଟରୁ ଛୋଟ ଲେନ୍ଥର ମେଜରମେଣ୍ଟ କରେ, ଆମେ ତାକୁ ଆଙ୍ଗଷ୍ଟ୍ରଙ୍ଗ ବୋଲି ଜାଣିଥାଉ। Is ଡେନୋଟେଡ଼ ବାଇ ଆଙ୍ଗଷ୍ଟ୍ରଙ୍ଗ। ଯେଉଁ ଆଙ୍ଗଷ୍ଟ୍ରଙ୍ଗଟାକୁ ଏ ଡଟ୍ ଦ୍ୱାରା ଆମେ ଇଣ୍ଡିକେଟ୍ କରିଥାଉ। ଆଙ୍ଗଷ୍ଟ୍ରଙ୍ଗର ଯେଉଁ ସିମ୍ବଲଟା ଆମେ ଯେଉଁ କହୁଛେ, ଆଙ୍ଗଷ୍ଟ୍ରଙ୍ଗ ସିମ୍ବଲ ଏ ଡଟ୍ ବୋଲି ଆମେ ଆକୁ ପ୍ରୋନାଉନ୍ କରିଥାଉ। ସେଇ ୱାନ୍ ଆଙ୍ଗଷ୍ଟ୍ରଙ୍ଗର ଭ୍ୟାଲୁ ହେଲା 10 to the power minus 10 meter. ଇଏ ହେଲା ତୁମର ଇଣ୍ଟ୍ରୋଡକ୍ସନରେ। ତାପରେ କୋଶ୍ଚିନ୍ ତୁମକୁ କହୁଛି, the size of the hydrogen atom is about 0.5 angstrom. The size of the hydrogen atom ମାନେ ଆମେ ବୁଝିବା ଯେ ହାଇଡ୍ରୋଜେନ୍ ଆଟମର radius, size means radius. The size of the hydrogen atom is about 0.5 angstrom. What is the total atomic volume of in meter cube of a mole? ଇଏ ବି ଗୋଟେ କନସେପ୍ଟ ଅଫ୍ ଏ ମୋଲ୍। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ବାହାର କରିବା ନା ଆଟମିକ୍ ସାଇଜ୍ ତ ଦେଇଦେଲା 0.5 ଆଙ୍ଗଷ୍ଟ୍ରଙ୍ଗ ହାଇଡ୍ରୋଜେନର, ତାର ଆମେ ଭଲ୍ୟୁମ୍ ଫାଇଣ୍ଡ କରିବା ଏବଂ ମିଟର କ୍ୟୁବ୍ରେ of a mole. Mole concept, Avogadro's number ତୁମେ ଜାଣିଥିବ, 6.023 into 10 to power 23 of a hydrogen atom. Question ଭଲ ଭାବରେ ବୁଝା ପଡ଼ିଲା ପିଲେ? କୋଶ୍ଚିନ୍ର ଫାଇନାଲ୍ ଆସ୍କିଂ ହେଲା ଯେ ଆଟମିକ୍ ଭଲ୍ୟୁମ୍ ଆମେ ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା, ଇଏ ହେଉଛି unit and measurement. Unit and ମେଜରମେଣ୍ଟର ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ଗୁଡ଼ାକ ତୁମର ପ୍ରିଭିୟସ୍ କନସେପ୍ଟ ଗୁଡ଼ାକ କ୍ଲିୟର କରିବା ପାଇଁକା ବହୁତ ବଢ଼ିଆ। ତେଣୁ ତୁମେ ମ୍ୟାଥମେଟିକ୍ସ କନସେପ୍ଟ ଗୁଡ଼ାକ କ୍ଲିୟର କରିବା ପାଇଁ ଯଦି ଅଛି, ତୁମେ ଏଗୁଡ଼ାକ ଭଲ ଭାବରେ ଦେଖିକି ପ୍ରାକ୍ଟିସ୍ କରିବ। ଆଚ୍ଛା, ବର୍ତ୍ତମାନ ସାଇଜ୍ ଅଫ୍ the atom ହେଲା, size of the hydrogen atom ହେଲା 0.5 ଆଙ୍ଗଷ୍ଟ୍ରଙ୍ଗ। ଦେଖ, ସେ ଷ୍ଟାର୍ଟ କରିଛି radius of a hydrogen atom। କାରଣ ପଚାରିଛି size, radius of hydrogen atom means size of the hydrogen atom is equal to 0.5 angstrom. ଯଦି 1 angstrom 10 to the power minus 10 meter ହେଲା, ତାହେଲେ 0.5 ଆଙ୍ଗଷ୍ଟ୍ରଙ୍ଗ ହେବ 0.5 into 10 to the power minus 10, that is radius. Radius ନାଁ ଦେଲା। ତାପରେ all atoms are spherical in shape. ସବୁ ଆଟମ୍ ଗୁଡ଼ାକ ସ୍ଫେରିକାଲ ସେପ୍ ଅଛନ୍ତି, କାରଣ ଆଟମର ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସର ସରାଉଣ୍ଡିଂ କରିଛି ଆଟମର ସେପ୍ଟା। ଇଲେକ୍ଟ୍ରନ୍ ଗୁଡ଼ାକ ସେପ୍ ନେଇକରି, ମାନେ ସେଲ୍ ନେଇକରି ଇଲେକ୍ଟ୍ରନ୍ ଗୁଡ଼ାକ ଆଟମରେ ମୁଭମେଣ୍ଟ କରୁଥାନ୍ତି, ଘୁରି ବୁଲୁଥାନ୍ତି। ତେଣୁ ଆଟମ୍ ଗୁଡ଼ାକ ସ୍ଫେରିକାଲ ଇନ୍ ସେପ୍। ତେଣୁ hydrogen atom in spherical shape. ତାହେଲେ volume of the hydrogen atom ହେଲା 4 by 3 pi r cube. 4 by 3 pi r cube ହେଲା ଭଲ୍ୟୁମ୍ର ଫର୍ମୁଲା, ସ୍ପିୟରର ଫର୍ମୁଲା। ଆଚ୍ଛା, that is equal 4 by 3, ପାଏର ଭ୍ୟାଲୁ ଏଠି ଆମେ 3.14 ପୁଟ୍ କଲେ, ଆର୍ ସ୍କୋୟାର ରହିଲା 0.5 into 10 to power minus 10ର ହୋଲ୍ କ୍ୟୁବ୍। ଓକେ ପିଲେ? ଆଚ୍ଛା, 0.4, 0.5ର, ଆଚ୍ଛା, ଇଏ ଯାହା କରିଛି ଦେଖ, 4 into 3 into 14 divide by 3 ଏଠି ରହିଲା, that into 0.125, ମାନେ 0.5 into 0.5 is equal to 0.125 into 10 to the power minus 30, କାରଣ 3 10 3 ଯା 30 meter cube, unit meter କ୍ୟୁବ୍ରେ ରହିଲା। ଓକେ, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ ନା 3.14, 3.14କୁ 14 ରଖିଲେ, 0.5 ବାଇ 3, କାରଣ 100 ଏଇଟା ହେଲା 0.125। ଦେଖ, ମୁଁ 0.125 ଫୋର୍ରେ ମଲ୍ଟିପ୍ଲାଏ କରିଛି। ଏଇ ଯେଉଁ ଫୋର୍ଟା ଅଛି, ସୁବିଧା ଅନୁସାରେ ମଲ୍ଟିପ୍ଲାଏ କଲେ ଯେ ଆମକୁ ଯେମିତି କମ୍ ରେଜଲ୍ଟ ମିଳିପାରୁଥିବ। 5 4 za 20, 0 2 carry, 5 2 za 8, 2 10, 0 1 carry, 41415। ତାହେଲେ 0.500 is equal 0.5 ମୁଁ ଏଠି ପୁଟ୍ କଲି by 3 into 10 to the power minus 30 meter cube। ତାପରେ 1.570 ହେଲା କ'ଣ ନା 3.14କୁ ଆମେ 0.5 ସହିତ ମଲ୍ଟିପ୍ଲାଏ କଲେ। ଏଇ ଦେଖ, 3.14କୁ 0.5 ସହିତ ମଲ୍ଟିପ୍ଲାଏ କଲେ, 5 4 za 20, 5 4 za 20, 0 2 carry, 5 1 za 5, 2 7, 5 3 za 15। Decimal after ତିନିଟା ଦେବା, 1 2 3ଟା ଅଛି, ଥ୍ରୀଟା ଦେବା, 1 2 3, ତାମାନେ 1.7 1.570। ତେଣୁ 1.570 by 3 into 10 to power minus 30। ଆଚ୍ଛା, ବର୍ତ୍ତମାନ ଏଇଟା ବି ମିଟର କ୍ୟୁବ୍ରେ ଯିବ ଭଲ୍ୟୁମ୍ଟା। ଭଲ୍ୟୁମ୍ର ୟୁନିଟ୍ ହେଉଛି ମିଟର କ୍ୟୁବ୍। ଆମକୁ ସେ ଆସ୍କିଂ କରିଛି ମିଟର କ୍ୟୁବ୍ରେ ବାହାର କରିବା ପାଇଁ। ଆଚ୍ଛା, ତାପରେ କ'ଣ ହେଲା ନା 1.53570 by 3କୁ ଆମେ ଡିଭାଇଡ଼, ମୁଁ ଏଠି ଡିଭିଜନ୍ କରିଛି, ଦେଖ, ଏଇଠି ଡିଭିଜନ୍ କରିଛି, 1.570 3ରେ ଡିଭାଇଡ଼ କରିଛି। ତେଣୁ ଡେସିମାଲ୍ ଦେଇକରି 15 ପାଇଁ 3 5 za 15, ୱାନ୍ରେ ଡିଭିଜନ୍ ହେଇପାରିବନି। ତେଣୁ ମୁଁ କ'ଣ କଲି ନା ଡେସିମାଲ୍ ଏଠି ପୁଟ୍ କରିଦେଲି ଯେଉଁ କୋସେଣ୍ଟରେ ଆମର ଡେସିମାଲ୍ ଉଠିଗଲା, ରହିଲା 15, 3 5 za 15। ତେଣୁ 15 15 ଗଲା 0, 7କୁ 7 ଗଲା, 3 2 za 6, 7ରୁ 6 ଗଲା 1, ଇଏ 0 ଆସିଲା, 6 3 3 za 9। ଆଚ୍ଛା, ଠିକ୍ ଅଛି, ଏମିତି କଣ୍ଟିନ୍ୟୁ ହେବ। ତେଣୁ .523, ତାମାନେ 0.523 into 10 to power minus 3 m cube। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲା? ୟାର ଭଲ୍ୟୁମ୍ ବାହାରିଲା କେଉଁଠି ନା ଗୋଟିଏ ହାଇଡ୍ରୋଜେନ୍ ଆଟମର। ଗୋଟିଏ ହାଇଡ୍ରୋଜେନ୍ ଆଟମର ଭଲ୍ୟୁମ୍ ହେଲା 0.523 into 10 to power minus 30। କିନ୍ତୁ ଗୋଟିଏ ହାଇଡ୍ରୋଜେନ୍ ଆଟମ୍ ଗୋଟିଏ ମୋଲରେ 6.023 into 10 to power 23 number of hydrogen ଅଛନ୍ତି। 1 mole of hydrogen is equal to 6.023 into 10 to the power 23। ଏଇଟା ହେଉଛି Avogadro's number, number of hydrogen atom। ତେଣୁ ଆମର ଯେତେବେଳେ କୋଶ୍ଚିନ୍ ଆସ୍କିଂ କୋଶ୍ଚିନ୍ ଥିଲା ଯେ atomic volume of in meter cube of a mole of hydrogen atoms, ତେଣୁ ଆମେ ଦେଖ ୱାନ୍ ମୋଲ୍ ହାଇଡ୍ରୋଜେନ୍ ଆଟମ୍ର ଭଲ୍ୟୁମ୍ ଆମର ଫାଇଣ୍ଡ କରିବାର ଅଛି। ତେଣୁ 1 mole of hydrogen atom contain କରିଛି 6.02 into 10 to the power 23 number of hydrogen atoms। ତାହେଲେ ବର୍ତ୍ତମାନ ସେଇ 6.023 into 10 to the 23 number of hydrogen ଆଟମ୍ରେ ର ଭଲ୍ୟୁମ୍ କେତେ? So now total volume is equal to 6.023 into 10 to the power 23 into 0.523 into 10 to the power minus 30। ଆମେ ଏଇଟା ବର୍ତ୍ତମାନ କ'ଣ କଲେ ନା 6.023ରେ 6.523କୁ ମଲ୍ଟିପ୍ଲାଏ କଲେ। ମଲ୍ଟିପ୍ଲାଏ କଲା ପରେ ଏଇଠି ଦେଖ, ତୁମକୁ ମଲ୍ଟିପ୍ଲିକେସନ୍ ମୁଁ କରିଛି। 3 3 za 9, 3 2 za 6, 3 0 za 0, 3 6 za 18, 2 3 za 6, 2 2 za 4, 2 0 za 0, 2 6 za 12, 5 3 za 15, 5 1 carry, 5 2 za 10, 1 11, 1 1 carry, 5 0 za 0, 1 1, 5 6 za 30। ତାକୁ ପ୍ଲସ୍ କରା ତ 9 9 6 6 12, 2 1 carry, 5 4 9 1 10, 0 1 carry, 8 1 9 1 10, 0 1 carry, 1 1 2 2 4 1 5, 1କୁ 1, 3କୁ 3। ଡେସିମାଲ୍ ଆଫ୍ଟର ଛଅଟା ଅଛି, ସିକ୍ସଟା, 1 2 3 4 5 6। ତେଣୁ 1 2 3 4 5 6, ତାମାନେ 3.150029 into ଏଇ ଯେଉଁ 23, ଏଇ ଯେଉଁ 23 ଆଉ ମାଇନସ୍ 30, ଏମାନଙ୍କର 23 ଆଉ ମାଇନସ୍ 30 ପ୍ଲସ୍ ହେଇଯିବ, କାରଣ 10ର ପାୱାର ଅଛନ୍ତି। ତେଣୁ 10 to minus 7 ହେଲେ। ଆଚ୍ଛା, ବର୍ତ୍ତମାନ କ'ଣ କଲା ନା ଆକୁ ଆମେ ରାଉଣ୍ଡ ଅଫ୍ କରିବା। ତାମାନେ ଡେସିମାଲ୍ ଟୁ ପ୍ଲେସ୍ ପର୍ଯ୍ୟନ୍ତ ନେବା। ଇଏ ତ 0 0 ବହୁତ ନେଗ୍ଲିଜିବଲ୍ ଭ୍ୟାଲୁ, ତେଣୁ ଏରା ସବୁ ଉଠେଇ ଦେଇକି 3.15 into 10 to power minus 3 meter cube କଲେ। ତେଣୁ 3.15 ଏସବୁ ଗୁଡ଼ାକ ତାକୁ ପୁଣି ରାଉଣ୍ଡ ଅଫ୍ କଲେ 3 into 10 to the power minus 7 meter cube। Okay, ଏ ପିଲା ହେଲା ଆମର 2.16 ନମ୍ବରର ଏସବୁ କେମିତି ଶୁଣ, ତୁମର ୟୁନିଟ୍ ଅଫ୍ ମେଜରମେଣ୍ଟ କେବଳ ତୁମର ଇଣ୍ଟ୍ରୋଡକ୍ସନ୍ ଚାପ୍ଟର। ଚାପ୍ଟର ନାଁ ହେଉଛି ଟୁ, କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଚାପ୍ଟର ସବୁବେଳେ ଯେଉଁ ମ୍ୟାଥମେଟିକ୍ସ ଗୁଡ଼ାକର ପ୍ରୋବ୍ଲେମ୍, ତାମାନେ ଏଠି କ'ଣ ତୁମର ଟେନ୍ଥର ରିଭିଜନ୍ ଗୁଡ଼ାକ ସବୁ ଏବଂ ସେଗୁଡ଼ାକ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ତୁମେ ସବୁବେଳେ କେୟାର ନେବ ଏବଂ ଭଲ ଭାବରେ ଦେଖିବ। ଓକେ, thank you. ତାପର କ୍ୱେଶ୍ଚିନ୍ ନମ୍ବରକୁ ଫଲୋ କରିବ। ଓକେ।